ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ଆମେ ଭକ୍ତ ଏବଂ ଭକ୍ତିର ମହିମା ଏବଂ ଭଗବତ ପ୍ରାପ୍ତିର କେତୋଟି ନିୟମ ସମ୍ବନ୍ଧରେ ଆଲୋଚନା କରିବା। ଯାହା ଉପରେ ପରମାତ୍ମା ଦୟା କରନ୍ତି ବା ନିଜ ଆଡ଼କୁ ଟାଣି ନେଇ ସମସ୍ତ ସଂସାର ବନ୍ଧନରୁ ଛିନ୍ନ କରିଦିଅନ୍ତି, ମନୁଷ୍ୟ ସେତେବେଳେ ପରମାତ୍ମାଙ୍କ ଉପରେ ବିଶ୍ୱାସ ହୋଇଗଲା, ତାହେଲେ ତାର ସମସ୍ତ ଆପଦ ବିପଦ ଦୂରେଇ ଯାଆନ୍ତି। ଭଗବାନ ସ୍ୱୟଂ ଗୀତାରେ କହିଛନ୍ତି, ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯାହାର ମସ୍ତକ ଉପରେ ପ୍ରଭୁଙ୍କର କୃପାର ହାତ ଥାଏ, ତାର କେଉଁ କଥାକୁ ଚିନ୍ତା? ଯିଏ ଦୁଃଖ ଦିଏ, ସିଏ ସେଇ ଦୁଃଖରେ ମଧ୍ୟ ସମ୍ଭାଳି ନେଉଥାଏ। ଯିଏ ଦୁଃଖ ଦିଏ, ସିଏ ସେହି ଦୁଃଖରେ ମଧ୍ୟ ସମ୍ଭାଳି ନେଉଥାଏ। ବାସ୍ତବରେ ଏହାକୁ ଦୁଃଖ କହିବା ମୂଢ଼ତା ମଧ୍ୟ ଅଟେ। କାହିଁକି? ବିଷୟ ବାସନା ଅଭାବ, ବିଷୟ ବାସନା ଅଭାବକୁ ଆମେ ବା ମୂଢ଼ଜନମାନେ ଦୁଃଖ ତାକୁ କହିଥାଏ, କିନ୍ତୁ ଆମକୁ ବୁଝିବାକୁ ହେବ ଏହା ପ୍ରଭୁଙ୍କର ସଂକେତ ମାତ୍ର। କାହିଁକି ତାଙ୍କ ପାଖକୁ ଯିବାକୁ ଏହା ତାଙ୍କର ନିମନ୍ତ୍ରଣ। ତାଙ୍କର ଏହି ନିମନ୍ତ୍ରଣକୁ ଶ୍ରଦ୍ଧାପୂର୍ବକ ଗ୍ରହଣ କରି ସର୍ବତ ଭାବରେ ପ୍ରଭୁଙ୍କ ଶରଣ ଯିବା ଉଚିତ। କାହିଁକି ଶାଶ୍ୱତ ଶାନ୍ତି ଏକମାତ୍ର ପ୍ରଭୁଙ୍କ ପାଖରେ ମିଳେ। ଭଗବତ ପ୍ରାପ୍ତି ଏତେ ସହଜ ମଧ୍ୟ ନୁହଁ, କିନ୍ତୁ ଯେତେବେଳେ ଭଗବତ କୃପା ବଳରେ ସଂସାରର ନାନା ନାନା ଯୋନି ଭ୍ରମଣ କରିଥିବା ପୁରୁଷର ବନ୍ଧନ ଶେଷ ହୋଇଯାଇଥାଏ, ସେ ବ୍ୟକ୍ତିକୁ ସତ୍ସଙ୍ଗ ପ୍ରାପ୍ତ ହୋଇଥାଏ। ତେଣୁ ସାଧୁମାନଙ୍କ ଶରଣ, ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇବା ଯୋଗୁଁ ପରମେଶ୍ୱରଙ୍କର ଠାରେ ମତି ସ୍ଥିର ହୋଇଥାଏ। ଛତ୍ରପତି ଶିବାଜୀ ମହାରାଜଙ୍କ ସମୟର କଥା। ବାଳଘାଟ ଜିଲ୍ଲାର ସରସୀ ଉଜ୍ଜୟିନୀ ନାମ ସହର ମଧ୍ୟରେ ପାଖାପାଖି ପଣ୍ଡରପୁର ଗୋଟିଏ ଛୋଟିଆ ଗାଁ ଥିଲା। ସେଠାରେ ଗଣେଶନାଥଙ୍କ ଜନ୍ମ ହୋଇଥିଲା। ସେ ପିଲାଦିନରୁ ଭଗବତ ସମ୍ବନ୍ଧ ବିଷୟରେ ଅପାର ଅନୁରାଗ ଥିଲା। ତାଙ୍କର ମାତା ପିତା ମଧ୍ୟ ପରମ ବୈଷ୍ଣବ ଥିଲେ। ସ୍ତନପାନ କରିବା ସମୟରେ ମା ମଧ୍ୟ କୃଷ୍ଣ ଗୋବିନ୍ଦ ନାରାୟଣ ବାସୁଦେବ ଦାମୋଦର କହି ଚୁମା ଦେବା ସହିତ ବାଳକ ଗଣେଶନାଥଙ୍କୁ କୃଷ୍ଣ ପ୍ରେମର ଅମୃତ ପିଆଉଥିଲେ। ମା କ୍ଷୀର ଖାଇବା ସହିତ ଯାହାକୁ ହରିରସ ପିଇବାର ସୌଭାଗ୍ୟ ପ୍ରାପ୍ତ ହୋଇଛି, ସେଇ ବାସ୍ତବରେ ବଡ଼ ଭାଗ୍ୟବାନ ଅଟେ। କାହିଁକି ସେହି ସମୟରୁ ପିଉଥିବା ପ୍ରେମରସ ରୋମ ରୋମରେ ବସି ଯାଇଥାଏ ଏବଂ ସମସ୍ତ ଜୀବନ ପ୍ରଭୁମୟ ହୋଇଥାଏ। ଅନ୍ୟଥା ଭଗବାନଙ୍କୁ ବିଶ୍ୱାସ କରିବା ବଡ଼ ଦୁର୍ଲଭ କଥା। ଏହା ପୂର୍ବ ଜନ୍ମର ଫଳ, ତା ନହେଲେ ଏହା କ'ଣ ସମ୍ଭବ ହେବ? ଧୀରେ ଧୀରେ ବୟସ ବଢ଼ି ଚାଲିଥାଏ, କିନ୍ତୁ ମାଙ୍କର ସେ ଗଣେଶନାଥଙ୍କୁ ମନରେ କୃଷ୍ଣ ଭକ୍ତିର ଭାବକୁ ବଢ଼ାଇ ଚାଲିଥାନ୍ତି। ନିଜେ ଗଣେଶନାଥଙ୍କ ମା ପୁତ୍ର ଆଗରେ ତାଳି ମାରି ଗାଆନ୍ତି, ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷ ମାಂ, କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାମ୍। ଏଇ ଗୀତ ଶୁଣି ଗଣେଶନାଥ ମଧ୍ୟ ନାଚି ଉଠନ୍ତି। ଖନି କଥାରେ ଲାମ ଲାଘବ ଲାମ ଲାଘବ ମଧ୍ୟ କହିଦିଅନ୍ତି। ଧୀରେ ଧୀରେ ଗଣେଶନାଥ ବଡ଼ ହୋଇ ହେବାକୁ ଲାଗିଲେ। ବୟସ ବଢ଼ିବା ସାଙ୍ଗକୁ ଭଗବାନଙ୍କ ପ୍ରତି ସମର୍ପଣ ଭାବ ମଧ୍ୟ ବଢ଼ି ଚାଲିଲା। ପ୍ରଭୁଙ୍କୁ ସମର୍ପଣ ହୋଇ କହିଲେ, ହେ ଗୋବିନ୍ଦ, ହେ ମାଧବ, ହେ ଦାମୋଦର, ହେ ଦୀନବନ୍ଧୁ, ଏହି ସଂସାର ରୂପୀ ଅଗାଧ ସମୁଦ୍ରରେ ମୁଁ ବୁଡ଼ି ଯାଉଛି। ଏଇ ଅଧମକୁ ପାରି କର, ଏଇ ଅଧମକୁ ସାହାରା ଦିଅ, ମୋତେ ଉଦ୍ଧାର କରନ୍ତ ପ୍ରଭୁ, ମୁଁ ଆପଣଙ୍କର ଶରଣ ନେଲି। ଗଣେଶନାଥ ଦିନରେ ଜଙ୍ଗଲକୁ ଯାଆନ୍ତି, ଏକାନ୍ତରେ ଖୁବ୍ ଜୋରରେ ନାମ କୀର୍ତ୍ତନ କରନ୍ତି। ସନ୍ଧ୍ୟା ହେଲେ ଘରକୁ ଆସି ଗାଁରେ ହରିକଥା ଲୋକଙ୍କୁ ଶୁଣାନ୍ତି। ମଝି ମଝିରେ ଭାବପ୍ରବଣ ହୋଇ ନାଚନ୍ତି, କୀର୍ତ୍ତନ କରନ୍ତି। ଉପସ୍ଥିତ ଜନତା ମଧ୍ୟ ପ୍ରେମ ବିହ୍ୱଳ ହୋଇ ତାଙ୍କ ସ୍ୱରରେ ସ୍ୱର ମିଶାଇ କୀର୍ତ୍ତନ କରନ୍ତି। ସତେ ଯେମିତି ସବୁ ମାଧୁର୍ଯ୍ୟ ସେଇଠାରେ ହିଁ ପୂରି ରହିଛି। ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଗୋବିନ୍ଦ ରସରେ ହିଁ ତ ମାଧୁରୀ ଥାଏ। ନାମ ସଂକୀର୍ତ୍ତନ ରସ ବଡ଼ ଆନନ୍ଦଦାୟକ, ଅଦ୍ଭୁତ ଅଦ୍ଭୁତ ମଜା। ଯାହାଠାରେ ଥରେ ପ୍ରବେଶ କରିଯିବ, ସେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନାମର ଦାସ ହୋଇଯିବ। ଭାଗବତରେ ମଧ୍ୟ ନାମ ପ୍ରେମୀ ଭକ୍ତଙ୍କର ସୁନ୍ଦର କଥାବସ୍ତୁମାନ ରହିଛି। ପ୍ରଭୁଙ୍କ ପାଦ ପଦ୍ମରେ ଦୃଢ଼ ଅନୁରାଗ ଆସିଗଲେ ଚିତ୍ତ ପ୍ରେମରେ ଦ୍ରବୀଭୂତ ହୋଇଯାଏ, ଭକ୍ତ ପାଗଳ ପରି ହୋଇଯାଏ। ଗଣେଶନାଥଙ୍କ ସଂସାର ପ୍ରତି ବୈରାଗ୍ୟ, ଦୁଃଖ ସୁଖ, ମାନ ଅପମାନ, ରାଗ ଦ୍ୱେଷ ଆଦି ଦ୍ୱନ୍ଦ୍ୱରୁ ସେ ବାହାର ଥିବା ଚାରିଆଡ଼େ ଜଣାଶୁଣା ଥିଲା। ଦିନକର କଥା, ଶିବାଜୀ ମହାରାଜ ଭ୍ରମଣ ନିମିତ୍ତ ପଣ୍ଡରପୁର ଆସିଥିଲେ। ଭଗବତ ପ୍ରେମୀଙ୍କ ଭାବପୂର୍ଣ୍ଣ କୀର୍ତ୍ତନ ଶୁଣି ଗଣେଶନାଥଙ୍କୁ ତାଙ୍କ ନଗର ଆଡ଼େ ଯିବାକୁ ଚରଣରେ ନିବେଦନ କରିଥିଲେ। କିନ୍ତୁ ଗଣେଶନାଥ କୀର୍ତ୍ତନରେ ମଗ୍ନ ଥିଲେ। ତାଙ୍କୁ ଜଣା ନଥିଲା କିଏ ଆସୁଛି, କିଏ ଯାଉଛି। ସେ କୀର୍ତ୍ତନ କରି ନାଚି ଚାଲିଥାନ୍ତି। କୀର୍ତ୍ତନ ସମାପ୍ତ ହେବା ପରେ ଦେଖିଲେ ଶିବାଜୀ ତାଙ୍କ ଚରଣ ତଳେ ନିଜର ମୁକୁଟ ରଖି ନିବେଦନ କରୁଛନ୍ତି ଗୋଟିଏ ରାତ୍ର ପାଇଁ। କିନ୍ତୁ ଗଣେଶନାଥ ମାନ ପ୍ରତିଷ୍ଠା ଛୁଇଁଲା ଭାବି ଦୁଃଖ ଲାଗିଲା ଏବଂ ପ୍ରଭୁଙ୍କୁ ଡାକିଲେ, ଏ କ'ଣ ପ୍ରଭୁ, ମୁଁ କ'ଣ ଏହା ଚାହେଁ କହି କାନ୍ଦି ପକାଇଲେ। ନଗଲେ ନଚଳେ ଭାବି ଶିବାଜୀଙ୍କ ପଛରେ ତାଙ୍କ ନଗର ଅଭିମୁଖେ ଯାତ୍ରା କଲେ। ଜୋର ଜୋରରେ ନାମ ନେଇ ଚାଲିଥାନ୍ତି। ସେ ଦେଖିଲେ ଫୁଲର ସେଜ ବିଛା ଯାଇଛି, ନାନା ପ୍ରକାର ମିଠାଇ ମଧ୍ୟ ରହିଅଛି। ଗଣେଶନାଥ ମନ ଆଶଙ୍କାରେ ଭରିଗଲା ଏବଂ ଭାବିଲେ, ମୁଁ ୟା ମଧ୍ୟକୁ କାହିଁକି ଆସିଲି? ଯେପରି ବାଘ ବାଛୁରୀକୁ ଛେକିଥାଏ, ନେଇ ଖାଇବାକୁ ଚେଷ୍ଟା କରିଥାଏ, ବାଛୁରୀ ଚେଷ୍ଟା କରୁଥାଏ କୁଆଡ଼େ ପଳେଇ ଯିବାକୁ, ସେହିପରି ଭକ୍ତ ଗଣେଶନାଥ ଏଇ ମାନ ପ୍ରତିଷ୍ଠାକୁ ଦେଖି ଡରି ଭଗବାନଙ୍କୁ ଅତି ଆରତରେ ଡାକୁଥିଲେ। କାରଣ ସେ ଜାଣିଥିଲେ ଏହା ନରକ ଯନ୍ତ୍ରଣା। ସେଜ ଉପରେ ପଡ଼ିଥିବା ଫୁଲକୁ ଗଣିଲା ପରି ନାମ ଭଜନ କରୁଥିଲେ। ରାତିରେ ତାଙ୍କୁ ନିଦ ନଥିଲା। ନାମ ପ୍ରେମରେ ବିଭୋର ହୋଇ ଉଠିଲେ ଏବଂ ଦେଖୁଥିଲେ ଯମୁନା କୂଳରେ ବୃନ୍ଦାବନରେ ବଂଶୀ ବାଜୁଅଛି। ହଳଧର ସୁଦାମା ଏବଂ ସ୍ନେହୀ ଗୋପୀମାନଙ୍କ ସହିତ ବିଚରଣ କରୁଛନ୍ତି। ସେହି ମନମୋହନ ଘନଶ୍ୟାମ ମୋ ପ୍ରାଣନାଥ ମୋର ସେହି ମଦନ ମୋହନ ଚିତ୍ତଚୋର ନାଚିଲେ, କୀର୍ତ୍ତନ କରିଚାଲିଲେ। କିନ୍ତୁ ସେଠାରେ ଥିବା ମହାରାଜାଙ୍କ ପାରିଷଦ ମଧ୍ୟରୁ ଜଣେ କହିଲେ, ତାଙ୍କୁ ଆମେ ସିଦ୍ଧ ମହାତ୍ମା କହିବା ଯଦି ଇଏ ଏଇ ଶୁଖିଲା ବୃକ୍ଷକୁ ଫଳ ପୁଷ୍ପରେ ଭରିଦେବେ। ଗଣେଶନାଥଙ୍କୁ ଏଭଳି ବ୍ୟଙ୍ଗ କଥା ମଧ୍ୟ ଶ୍ରବଣରେ ପଶୁନଥିଲା। କିନ୍ତୁ ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ଗଣେଶନାଥ କୀର୍ତ୍ତନ କରି ନାଚିବା ବେଳେ ଦୈବ ଯୋଗକୁ ସେଇ ଶୁଖିଲା ଗଛରେ ହାତ ବାଜିଗଲା। ଦେଖୁ ଦେଖୁ ସେଇ ଗଛଟି ପତ୍ର ଫୁଲରେ ଭରପୁର ହୋଇଗଲା। ଉପସ୍ଥିତ ସବୁ ଭୟଭୀତ ହୋଇ ଗଣେଶକୁ ଦଣ୍ଡ ପ୍ରଣାମ କରିଥିଲେ ଏବଂ ଶିବାଜୀ ମହାରାଜ ଯୋଡ଼ହସ୍ତ ହୋଇଥିଲେ। ଗଣେଶନାଥ ଶିବାଜୀଙ୍କୁ କହିଲେ, ହେ ମହାରାଜ, ଧର୍ମର ଆଚରଣ କର, ବିଷୟ ବାସନା ରୂପୀ ଲୋକ ଧର୍ମକୁ ତ୍ୟାଗ କର, ମନରୁ ଭୋଗ ଛାଡ଼, ଅନ୍ୟର ଗୁଣ ଦୋଷକୁ ଦେଖ ନାହିଁ, ତାକୁ ମନରେ ପ୍ରଶ୍ରୟ ଦିଅ ନାହିଁ। ପ୍ରଭୁଙ୍କର କଥାମୃତକୁ ପାନ କର, ଏହା ତୁମର କର୍ତ୍ତବ୍ୟ। ହରେ ନାମ ହରେ ନାମ ହରେ ନାମୈବ କେବଳଂ, କାଳୋ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଈଶ୍ୱର ପ୍ରାପ୍ତି କେମିତି ହେବ? ପ୍ରଥମରେ ଈଶ୍ୱରଙ୍କ ପ୍ରଭାବ ଏବଂ ମହତ୍ତ୍ୱକୁ ଯଥାର୍ଥ ଭାବରେ ଜାଣିଥିବା ମହାପୁରୁଷଙ୍କ ସଙ୍ଗ ଏବଂ ତାଙ୍କର ଅନୁକୂଳ ଆଚରଣ। ଦ୍ୱିତୀୟରେ ଈଶ୍ୱରଙ୍କ ପ୍ରଭାବ ଏବଂ ମହତ୍ତ୍ୱପୂର୍ଣ୍ଣ ଶାସ୍ତ୍ର ଅଧ୍ୟୟନ। ତୃତୀୟରେ ଈଶ୍ୱରଙ୍କ ନାମ ଜପ, ଗୁଣର ଶ୍ରବଣ କୀର୍ତ୍ତନ। ଚତୁର୍ଥରେ ଈଶ୍ୱରଙ୍କ ଧ୍ୟାନ। ପଞ୍ଚମରେ ବିଶ୍ୱରୂପ ଭଗବାନଙ୍କର ନିଷ୍କାମ ଭାବରେ ସେବା। ଷଷ୍ଠରେ ଈଶ୍ୱର ପ୍ରାର୍ଥନା। ସପ୍ତମରେ ଈଶ୍ୱରଙ୍କ ଅନୁକୂଳ ମାନେ ସତ୍ୟ, ଅହିଂସା, ଦୟା, ପ୍ରେମ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ, ବିନୟ, ତପ, ସ୍ୱାଧ୍ୟାୟ, ଆସ୍ତିକତା ଏବଂ ଶ୍ରଦ୍ଧାକୁ ପାଳନ କରିବା। ଅଷ୍ଟମରେ ଲୋକ ଏବଂ ପରଲୋକ ଭୋଗକୁ ବୈରାଗ୍ୟ। ନବମରେ ସଦ୍ଗୁରୁଙ୍କ ଠାରେ ପରମ ଶ୍ରଦ୍ଧା ଏବଂ ଗୁରୁ ସେବା। ଦଶମରେ ଈଶ୍ୱରଙ୍କ ଠାରେ ଅଖଣ୍ଡ ବିଶ୍ୱାସ। ଏକାଦଶରେ ଘର ବାହାର ସବୁଠାରେ ଈଶ୍ୱର ଚର୍ଚ୍ଚା। ଦ୍ୱାଦଶରେ ଅଭିମାନ, ଦମ୍ଭ, କଠୋରତାକୁ ବର୍ଜନ। ତ୍ରୟୋଦଶରେ କାମ, କ୍ରୋଧ, ଲୋଭକୁ ତ୍ୟାଗ କରିବା। ଆଜି ପାଇଁ ଏତିକି। ନମସ୍କାର।